ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଟାଇମ୍ ଆସିକି 9ଟା 21 ହେଇଗଲାଣି। ଆଉ ଗାଧୋଇ ପାଧେଇକି ଆସୁଛି ଏଣୁ। ଏଇ ଆମ୍ବୁଲ ପାଲରେ ବସିକି ଦେହ ମୁଣ୍ଡ ଗୋଟା ଦରଜ, ମାନେ ଘଷିବି, ଦେହ ମୁଣ୍ଡ ଘଷି ବି ହେଲାନି ଗାଧୋଇଲା ବେଳେ, ମାନେ ଏତେ ଦରଜ ହାଡ଼ ଗୋଡ଼ ମୋର। ତ ଯଦି କହିବୁ, ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଘଣ୍ଟିଆକୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଗୋଟେ ପୋଷ୍ଟ କରି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ବା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ କହିବାର ଅଛି, ଆଜି ଗୋଟେ ଖୁସିର ଦିନ। ମୋର ସବୁ ମନିଟାଇଜ୍ ଆପ୍ଲାଏ ହେଇଗଲା। ମୋର କଂଗ୍ରାଚୁଲେସନ୍ ୟୁଟ୍ୟୁବ୍ ତରଫରୁ ପଳେଇ ଆସିଛି, ମେସେଜ୍ ଆସିଛି, କଂଗ୍ରାଚୁଲେସନ୍ ପଳେଇ ଆସିଛି। ସବୁ ଭିଡ଼ିଓ ମନିଟାଇଜ୍ କରିଦେଇଛି। ଆଉ ଗୋଟେ ଦୁଇଟା କ'ଣ ସବୁ ଭୁଲ ଭଟକା ହେଇଛି, ମୋତେ ତ କିଛି ଆସିନି। ମୁଁ ଯାଇଥିଲି ଗୋଳିସାହି, ମାନେ ମୋ ପୁତୁରାର ସାଙ୍ଗ ସିଏ, ତାଙ୍କୁ କହିଲି, ସେ କରିଦେଇଛନ୍ତି। ଆଉ ସେ ପୁଅଟିକି ବହୁତ ବହୁତ ଧନ୍ୟବାଦ। ମୋତେ କିଛି ନ ଆସିବା ପାଇଁ, କିଛି ନ ଜାଣିବା ପାଇଁ ତାଙ୍କ ପାଖକୁ ଯିବା, ସେ ସାହାଯ୍ୟ କଲେ। କହିଲେ ହଁ, ଏଇଟା ଏମିତି ହେବ, ସେଇଟା ସେମିତି ହେବ। ସେ କରିକି ଛାଡ଼ି ଦେଇଛନ୍ତି, ସବୁ ଓକେ ହେଇଯାଇଛି। ଆଉ ଖାଲି ଗୋଟେ ପ୍ରୋସେସିଂ କ'ଣ ଗୋଟେ ବାକି ଅଛି, କହିଲେ ଏଇଟା କର, ପଛରେ ଦେଖିବା। ଆଉ ତାଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋ ପାଇଁ ଏତେ ସବୁ କରିଥିବାରୁ। ଆଉ କ'ଣ କହିବି ଆପଣମାନଙ୍କୁ? ଦୁନିଆରେ ଏମିତି ବି ଲୋକ ଅଛନ୍ତି, ସାହାଯ୍ୟ ସହାନୁଭୂତି ବି କରୁଛନ୍ତି। ମୁଁ ଯାହା ଯେତିକି ଯାହା ଜିନିଷ ଯେତିକି ଜାଣିଛି ସେତିକି କରୁଛି, ଯେଉଁଟା ନ ଜାଣିଛି ଆକୁ ତାକୁ ପଚାରିକି ବୁଝୁଛି, ଏଇଟା କେମିତି ହେବ, ସେଇଟା କେମିତି ହେବ। ମୋତେ ବି ଯାହାକୁ ଯାହା ପଚାରେ, ସେ ବି ସାଙ୍ଗେ ସାଙ୍ଗେ କହୁଛନ୍ତି। କିନ୍ତୁ ପ୍ରଥମେ ମୁଁ ଗୋଟେ ଯାଇଥିଲି ଏ ୟୁଟ୍ୟୁବ୍ ବିଷୟରେ, ସେମାନେ ସବୁ ଲାଞ୍ଚ ଖୋଜିଲେ, କହିଲେ ପଇସା ଦେଲେ ସେମାନେ କରିବେ। ଦୁନିଆରେ ଏମିତି ବି ଲୋକ ଅଛନ୍ତି। ମାନେ ମୁଁ ଏମିତି ବାୟାଣୀ ହେଇଥିଲି ଯେ ମୁଁ ହଁ, ପଇସା ନ ଦେଉଛି 1000 1500, କିନ୍ତୁ ଜିନିଷଟା ମାନେ ଏଡ଼ିଟିଂଟା କେମିତି ହେଉଛି, ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କେମିତି ସଠିକ୍ ତରିକାରେ କେମିତି ହେଉଛି, ମୋତେ କିଛି ବି ଜଣାନଥିଲା ୟୁଟ୍ୟୁବ୍ ବିଷୟରେ। ତ ସିଏ ସବୁ କହିଲେ ନା ପଇସା ନେଲେ ସେ ତୁମ ଘରକୁ ଯିବେ, ଆଉ ଘଣ୍ଟେ 2 ଘଣ୍ଟା ରହିବେ, ଘଣ୍ଟେ ରହିବେ, ରହିକି ମୋତେ ମୁଁ ଘଣ୍ଟେ 2 ଘଣ୍ଟାରେ ମୁଁ ଶିଖିପାରିବି ସେମିତିଆ, ମୁଁ ଜାଣିପାରିବି କି? ତେଣୁକରି ପ୍ରଥମେ ମୁଁ ବଗଲ ଗଲି। ବଗଲରୁ ଜଣେ ଆମ ନଣନ୍ଦର ଜଣେ ଯା, ତାଙ୍କ ପଡ଼ିଶା ଘର, ସେ ନାନୀଙ୍କର ସବୁ ଶିଖିଲି। ଏଡ଼ିଟିଂ କେମିତି କରାଯାଏ, କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, ଆଉ ଥମ୍ବନେଲ୍ କେମିତି ବନାଯାଏ। ପୁଣି ମୁଁ ବଗଲ ଦୁଇଥର ତିନିଥର ଯାଇକି ଶିଖିଛି। ଥରକରେ ସବୁ ଯାହା ଯାହା ଜାଣିଥିଲି, ଆଉ ଥରେ ଥରେ ଯାଇକି ପଚାରିବି ଯାଇକି ଏମିତିଆ। ଆଉ ସିଏ ପୁଣି ପଇସା କହୁଥିଲେ, ବିନା ପଇସାରେ ମୋର ସବୁ କାମ ହେଇଛି। ତାଙ୍କୁ ସବୁ ମୋ ହୃଦୟରୁ ଧନ୍ୟବାଦ ଯେ ମୋତେ ଏତେ ସାରା ଶିଖେଇଥିବାରୁ, ଜଣେଇଥିବାରୁ। ମୁଁ କିଛି ବି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ, କେମିତି କ'ଣ ହୁଏ କ'ଣ ନାହିଁ ବୋଲିକି। ଆଉ ସେସବୁ ଜାଣିଥିଲେ। ଏଠି ଆମ ପୁତୁରା ସାଙ୍ଗ, ସିଏ ବି ଏଠି ମନିଟାଇଜ୍ ସବୁ ଭିଡ଼ିଓ ମନିଟାଇଜ୍ କରିଦେଲେ। ମନିଟାଇଜ୍ ଆପ୍ଲାଏ କେମିତି ସେରା ସବୁ କରିଦେଲେ। କରିଦେଇକି କାଲି ସନ୍ଧ୍ୟାବେଳେ ଯାଇଥିଲି, କରିକି ସବୁ ଆସିଛି। ଆଉ କିଛି ଅସୁବିଧା ନାହିଁ। ଦେଖ, ଭଗବାନ ଦୟାରୁ କ'ଣ ହେଉଛି। ଆଉ ପିଲା ସବୁ ସେ ଖାଇନଥିଲେ ଭାତ, ସବୁ ଖାଉଛନ୍ତି ଭାତ ବସିକି। ତାଙ୍କ ମା ଚିକେନ୍ ତରକାରୀ ଦେଇଥିଲେ, ଆମ୍ବ ଲଗେଇକି ଖାଉଛନ୍ତି। ଖାଇଦେ ଭାତ, ଭାତ ଖାଇଦେ। ଖାଉନୁ ଶୀଘ୍ର ଖାଇଦେ। ମୁଁ କହିଲି ମୁଁ ଯାଉଛି ପଖାଳ ଖାଇଦେବି, ଖାଉ କରି ଭାତ ବସେଇବି। ଇଏ ହେଇଯିବ, ଫାଟିଯିବ।
ନାଇଁ, ମୁଁ ଚୋରି ଯାଉଛି, ସେ ସବୁ ଫାଟି ଯାଉଛି। ଭିତରେ ଖାଇବା ଲାଗି କଡ଼େଇ ପଳେଇ ଆସିଲା।
ମୁଁ ଖାଉଥିଲି।
ବିନ୍ଦୁ, ମୁଁ ଏକୁଟିଆ ଖାଇବି।
ସକାଳୁ ପଖାଳ ଗୋଟେ ଖାଇଦେଲେ ପେଟ ଶାନ୍ତି, ଆତ୍ମା ବି ଶାନ୍ତି। ତାପରେ ଆଉ ଯାହା ହବ ଦେଖା ଅଛି। ଖାଇସାରି ଆମ ମଣିଷ କଥା ହେଉଛି। ଟାଇମ୍ ଆସି 11ଟା 58 ହେଇଗଲାଣି। ଭିଡ଼ିଓଟି ଅପଲୋଡ଼ କରିଛି, 52% ହେଇକି ଅଛି, MB ନାହିଁ। 2000 MB ଯେଉଁ ରିଚାର୍ଜ ସହିତ ଥିଲା, ସେ ସରିଗଲାଣି। ଆଉ 25 ଟଙ୍କା ପକେଇଲେ 2000 MB, ଆଉ ପୁଣି 50% ଯିବ କି ନାହିଁ? ସେ ଯାଉଛି, ପୁଣି ଆଉ ଥରେ ପଛକୁ ଉଠୁଛି। କିଏ କହିବ କଥା? ମୁଁ ଦେଖିବା, ଆଉ ଗଛ ଉପରେ ଚଢ଼ିକି ଦେଖିଲା ଆସିକୁ 52% ହେଇଛି। ତାହେଲେ କେତେବେଳକୁ ସେ ଅପଲୋଡ଼ ପୋଷ୍ଟ ହେଉଛି, ହେବ। ଆଉ ଟାଇମ୍ ଆସିକି 3ଟା 16 ହେଇଗଲାଣି। ଦିନ ଯାକ ଘରେ ଲାଇନ୍ ନଥିଲା। ବିନା ଲାଇନ୍ ଶୋଇ ଶୋଇ କେତେବେଳେ ନିଦ ଭାଙ୍ଗିଲା, ତ ସେ ଲାଇନ୍ ଆସିଲା। ଏ ଛୁଆ ଗୁଡ଼ାକ ଯାଇଛନ୍ତି ଆମ୍ବ ପାଇଁ, ଏପର୍ଯ୍ୟନ୍ତ ଘରକୁ ଆସିବାର ନାହାନ୍ତି। ଆଇଲେ ହବ ଆଜି ମାଡ଼। ଆଉ ଅବାଗିଆ ଲାଗୁଛି ଗରମକୁ। ଭାତ ଖାଇଦେବା, ଭୋକ ଲାଗିଲାଣି।
ସେ ଏପର୍ଯ୍ୟନ୍ତ ସେ ଛୁଆ ଯୋଡ଼ା ଯାଇଛନ୍ତି, ଆସିନାହାନ୍ତି। ଟାଇମ୍ ଆସିକି 3:30 ହେଇଗଲା। ଭାତ ଖାଇଥିଲି, ଗରମ ଗରମ ଶୋଇପଡ଼ିଥିଲି। ସେ ପିଲା ଯୋଡ଼ା ପୁରା ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ଘରୁ। ଅଣ୍ଡା ଖାଇଥିଲି, ଭାଜିକି ଭାତ ଖାଉଛି। ଖାଇସାରା। ଟାଇମ୍ ଆସି 4:10 ହେଇଗଲାଣି। ଏଇଠି ଆଉ ସେଦିନ ସବୁ ବୁଲି ବୁଲିବା ଖରାରେ। କି ମୁହଁ ମାନେ ତମର ସବୁ ଚୁଚୁନ୍ଦ୍ରା ଭଳିଆ ମୁହଁ। ଯାଇଥିଲ କୋଡ଼ିହଣା କାମ କରିବାକୁ। ତମ ଏମିତି ଆମ୍ବ ଖାଉନ, ଆମ୍ବ ପାଉନି ତମ ଖାଇବା ପାଇଁ। ଖରା ତରାରେ ଆମ୍ବ ଗୋଟିଆ ହେଉଛି ବସିକି। ତମେ ଖାଲି ଆଜି ଦିନକ ଛାଡ଼, ଖାଲି କାଲିଠୁ ତମେ ଯା। କାଲିଠୁ ଚୁଚୁନ୍ଦ୍ରା ଭଳିଆ ମୁହଁ ଦେଖୁନୁ ବହୁତ ତୋ କଥା ବୁଝା ହବ। ତେଣୁ କେଡ଼େ କେଡ଼େ ଆମ୍ବ କାଟିକି ଆଣିଥିଲେ ହେଇଥାନ୍ତା। କ'ଣ? ଆଁ, କେମିତି ଗେଞ୍ଜିବ? ତମ ବାପା କେମିତି ଥିଲେ? ତମ ବାପା ପିତା କୋଉଠି? ପୁରୁଷୋତ୍ତମପୁରରେ? ଓଇ, ତମ ବାପା କୋଉଠି? ପୁରୁଷୋତ୍ତମପୁରରେ କି ବେଣ୍ଟରେ? କି ମୁହଁ!
ସେ କହିଦେଲା ଦେଖି ନା, ବୋପାଲ ମତେ ଟିକେ କହିଦେଲା।
ଦେଖି ମୋ ବୋପାଲ, ଦେଖି କହିଲେ ଗୋଟେ ଜିନିଷ ଦିଆହବନୁ। ଦେଖିଆ। ଆଉ କହୁନା, ନହେଲେ ଆମେ ଚେୟାର ଆମେ, ହଁ, ହିନ୍ଦୀ କରିଦେବୁ, ହିନ୍ଦୀ କରିଦେବୁ, ହିନ୍ଦୀ କରିଦେବୁ। ମୋ ଝିଅ, ଆମେ ହିନ୍ଦୀ ଗେଞ୍ଜି ଦେବୁ। ହଁ। ଚୁପ୍। ଆମେ ହିନ୍ଦୀ ହଲେଇବୁ, ଆମ ବାରିରେ ଆମେ ହିନ୍ଦୀ ହଲେଇବୁ। କହ, ଆମେ ହିନ୍ଦୀ ହଲେଇବୁ, ଆମେ ହିନ୍ଦୀ ହଲେଇବୁ, ଆମେ ହିନ୍ଦୀ ହଲେଇବୁ। ସେମିତି ସେମିତି ହଲେଇ ଦିଅ, ଏମିତି ହଲେଇକି ଚେୟାର ପକେଇ ଦିଅ।
ଆଉ ଘରକୁ ପଳେଇବା ବନ୍ଦ ନା ଆଉ।
ଗଉଡ଼ ଘର ପରମ୍ପରା ପଡ଼ିବ କିନ୍ତୁ ଦେଖ ମୁହଁ।
ହଲେଇଲେ ସେ କହିବ ଘରକୁ ପଳେଇବା। କୁଆଡ଼େ ଗଲା? କିଏ ହଲଉଛି? କିଏ ହଲଉଛି? କିଏ ହଲଉଛି?
ମାନେ ଭଏସ ବି ଆସିବନି କି? କିଏ ହଲଉଛି? କିଏ ହଲଉଛି? ମୁଁ ଆଉ ମୁଁ କିଏ? ଆଉ ମୁଁ କିଏ?
ପୁଅ, ଇଏ କିଏ?
ଆକୁ ମାରିଲ, ଆକୁ ମାର, ମାର, ମାର ଆକୁ। ହଁ, ବଡ଼ା ଯିବେ, ତଣେ ଯିବୁ ଲକ୍ଷ୍ମୀ, ତଣେ ଯିବେ, ତାପରେ ତଣେ ଯିବେ। ନାଇଁ ନାଇଁ ନା, ଆମେ ଯିବୁ ନାଇଁ ନାଇଁ ନାଇଁ।
ଆଉ କଣ ଦିଅ?
ନାଇଁ, ହଁ, ଆଉ ବୋର ବହୁତ ବଡ଼ ଗାଁ ଗାଁ। ନା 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 ନା, ଆମେ ଏମିତି ମାଡ଼ି ବସିବୁ। ମରୁ ମରୁ ମରୁ, ସେ ମରୁ, ମରିଯାଉ ମରିଯାଉ। ଏ ବୋଉ ଶେଷ। ସେମିତି ସେମିତି କି ମୁହଁ। ହଁ, ଆଉ ହଁ ହଁ, ବହୁତ ବଡ଼।
ସେ କିଏ କିରେ? ସିଏ କିଏ? ଇଏ କିଏ? ଇଏ କିଏ?
ନେଇଛି, ଛଡ଼େଇକି ନେଇଛି।
ସିପୁନ, ଇଏ କିଏ ସେ? ଇଏ କିଏ ସେ? ସିପୁନ, ଇଏ କିଏ ସେ?
ଆଣିଲୁ? ଏ ଯଦି ପିଲା ଘରକୁ ଯିବାକୁ କହିଲା, ଆଜି ତୋରି ବୋଉ କୋଳରେ ବସେଇକି ଯିବି, ମୁଁ ନେବିନି ଟୋଟାଲି।
ନାଇଁ ନାଇଁ, ଆମେ ନବୁନି। କଣ? ଯା ସିଆଡ଼େ, ଯା ସିଆଡ଼େ, ଯା ସିଆଡ଼େ। ନାଇଁ ନାଇଁ, କି ରେ ଗୌଡ଼ର ପରମ୍ପରା କିରେ? ମା ପିଲାଟା ରୋଲ କରୁଛ ନାଇଁ? ଆଉ ଭିଡ଼ିକି ନାଇଁ ଯା, ଭିଡ଼ିକି ନାଇଁ ଯା, ଭିଡ଼ିକି ନାଇଁ ଯା। ଟାଇମ୍ ଆସି 8:27 ହେଇଗଲା। ଭାଇନାକୁ ଯାଇଥିଲି, ଆଣି କହିଲେ ଅଣ୍ଡା ଆଣିକି କଷେଇ ଦିଏ, କଷେଇ ଦିଏ, ସଜ ଭାତ ଖାଇବା। ମୁଁ କହିଲି ଏଇ ଆଣିଲେ ବେଗା ଟିକେ ଆଣୁଥାଏ ନା ରାତି ଆଉ ମୁଁ ତ ଏତେ ଅଧିକ ରାତିରେ ଆଣିଲ ତୁ ଭଲ ବସିକି। ପିଆଜ ଇଏ କରିଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏଇ ପ୍ୟାନ୍ରେ ଯେଉଁ ଉପର ଅଣ୍ଡା ହେଇଥିଲା, ମୁଁ ଆଇଁଲେ ଏଥିରେ ଭାଜିଦେଲେ ଗୋଟେ ମାଡ଼କେ ଯିବ। ଆଉ ଥରେ କରେଇ କରିବାକୁ ପଡ଼ିଲା।
ତ ସେପଟେ ଅଣ୍ଡା ସିଝା ଆଳୁ ବସିଛି। ମୁଁ ଏପଟେ ଯେ ପ୍ୟାନ୍ ଅଣ୍ଡା ଦେବି, ଏଇଟା କାହିଁ ଖାଲି ରହିବ? ଏପଟେ ହେଲେ ମସଲାଟାକୁ କଷେଇଦେବି ପ୍ୟାନ୍ରେ କିନା। ଏପଟେ ମସଲା ଦେବି, ଅଣ୍ଡା ଫଣ୍ଡା ଛଡ଼େଇ ଦେଇକି ଆଦେହରେ କଷେଇଦେବି। ଆଉ କହିବେ ନା, ଧାଇଁ ଆସରେ ଘରେ ପଶିଛି ବାବେନା ଭୂତରେ, ଧାଇଁ ଆସରେ। ଆମ ଭାଇନା ଅଛନ୍ତି, ମୁହଁରେ କପଡ଼ା ପକେଇ ତମକୁ ଦେଖିଦେବା ବୋଲିକି। ତାଙ୍କ ଚୁଚୁନ୍ଦ୍ରା ଭଳିଆ ମୁହଁ ଆଉ ମୁରକୁଟ ଭଳି ହସ। ଭାଇନା, ଭାଇନା ହୋ ଭାଇନା, ଆଜି ଯାଏଁ କ'ଣ ହେଇନା? କକେଇ, ତମ ଖୁଡ଼ି ଘର ଭାତ ହେଇଗଲା ନକେଇ। ଆମର କକେଇ ଆସିଛନ୍ତି ବଗଲରୁ, ଭାଇନା ଆସିଛନ୍ତି ବଗଲରୁ। ଦୁଇଟା ୱାର୍ଡ଼ ତାଙ୍କ ନାମ ଡାକୁଛି। ଟିକେ ଟିକେ ଫେସ୍ ଦେଖେଇଲେ। ଏକ କହ କହ, କିଛି ତ ପୁଣି କହିବାକୁ ନାହିଁ ଯେ ସମାଜକୁ କିଛି ଗୋଟେ ବାତାବରଣ କି ଭଲ ମେସେଜ। ରହ, କୁହ, ଭଲ ମେସେଜ ଗୋଟେ ଦିଅ।
ହଁ। ଆମ ଶାଳୀ ଯୋଉଠିକି ଯାଉଛନ୍ତି, ତାର ସକ୍ସେସଫୁଲ ହଉ, ତା ସିଏ ସୁଫଳତା ହଉ, କାମ କରୁ, ପଇସା ପାଉ। ଆମେ ଏଇଆ ଚାହୁଁଛୁ, ଜଗନ୍ନାଥଙ୍କ ଉପରେ ନିର୍ଭର କରୁଛୁ। ତାର ଚଲାପଥରେ ସବୁ ଜଳ ସୁପୁଷ୍ଟି କରୁ। ଭଗବାନଙ୍କ ମହିମାରେ ସିଏ ଯେଉଁ ପଥରେ ଚାଲୁଛି, ସେଇ ପଥ ତାର ଉଜ୍ଜଳ ହବ, ସିଏ ଫେଲ୍ ହବ ନାହିଁ। ଆଉ କଣ କହିବି?
ଆଉ କ'ଣ କହୁନା?
ଆମର ମାଛ ହେଇଛି, ଭାତ ହେଇଛି, ଡାଲମା ହେଇଛି, ଶାଗ ହେଇଛି। ଆମ ପୁଅ ଧରିଛି ହେଲମେଟ। ଆଉ ସାନ ବସିକି ହସୁଛି। ଆଉ କଣ କହିବି?
ଆଉ ସୋସିଆଲ ମିଡ଼ିଆରେ ଆଉ କ'ଣ ମେସେଜ ଦେବ, ବାତାବରଣ?
ହଁ?
ଆମ ସୋସିଆଲ, ଆମ ସମାଜକୁ, ଯୁବ ସମାଜକୁ ଆଉ କ'ଣ ଦେବ ମେସେଜ, ଆଉ କ'ଣ ବାତାବରଣ କ'ଣ ଦେବ?
ଆଉ ସବୁ କୋଟି କୋଟି ସବୁ ଭଲ।
ଭଲ, ସମସ୍ତେ ସମାଜରେ ଭଲ ରୁହନ୍ତୁ।
ସମସ୍ତେ ଭଲ, ସମସ୍ତେ ଉଜ୍ଜଳ ହେବା ଦରକାର, ସଂସାର ସୁଖୀ ହେବା ଦରକାର। ଭଗବାନଙ୍କର ଦୟାରୁ ସମସ୍ତେ ଭଲ ରହିବାଟା ଭଲ।
ଧନ୍ୟବାଦ। ମୋ ତରଫରୁ ହୃଦୟରୁ ଧନ୍ୟବାଦ ଆମ ଭାଇନାଙ୍କୁ, ଭଲ ଭଲ କଥା କହିଥିବାରୁ, ସମାଜକୁ ଭଲ ବାତାବରଣ ଦେଇଥିବାରୁ ଅଶେଷ ଧନ୍ୟବାଦ।
କିନ୍ତୁ ପଇସା ପାଉ ଆମ ଝିଅ।
ପଇସା କଥା ହେଲା ଭଗବାନଙ୍କ ହାତରେ କଥା।
ଭଗବାନ ଦେବେ।
କର୍ମ କଲେ କରିଚାଲ, ଫଳ ଭଗବାନ ଦେବେ। ସବୁ ଉଠଉଛି କହିବା।
ହଁ, ସମସ୍ତେ ଖୁସି। ବର୍ତ୍ତମାନ ଅଣ୍ଡା ଆସିବ।
ହଁ, ଅଣ୍ଡା ହେଲେ ଭାଜି ଭାତ ଖାଇ ସଜ ଭାତ ବା।
ଯାଇଥିଲୁ ଆଜି କ'ଣ?
ଆମର ଖାଇବା ଭାକୁର ମାଛ ଭଜା। ଆରେ ଚିକେନ ନଥିଲା ଯେ କୁହାଗଲା। ସଦାବେଳେ ତାରି ନାଁ ଘୋଷିଲେ ମୁଁ ଘୋଷୁଥିଲି। ଏ କାଇଁ କୁଣିଆ ନ ଖାଇ ମାଂସ ସରିଗଲାଣି। ଯଦି କୁଣିଆ ଖାଇଥାନ୍ତା। ଟାଇମ୍ ଆସିକି 9ଟା 18 ହେଇଗଲା। ଅଣ୍ଡା କଷିଆ, ବୁଟ ଆଳୁ ତରକାରୀ, ପୋଟଳ ଆଳୁ ଭଜା। ଖା, ଅଣ୍ଡା ଅଛି ଆଉ ଦିଆହବ ତ ବିହଣ ଖା ତମେ ହେଲା। ଲୁଣ କହି ତରକାରୀ ଦେଇ କହିଲ ମୋତେ କଷିଆ ଦେଖି। କାନୁ ଭାତ ଆଗ ସରୁଛି ନା ସୋନୁ ଭାତ ଆଗ ସରୁଛି? ତମ ପାଖରେ ରହିବାକୁ ମୋର ଇଚ୍ଛା ହଉନି, ତମ ଛାଡ଼ିକି ପଳେଇବାକୁ ଇଚ୍ଛା ହେଉଛି। କହୁନ, ଆଉ କ'ଣ କହୁଥିଲ ପରା? ଆଉ କହୁନ କ'ଣ? ଆଉ ପାଟିରୁ ବଚନ ବାହାରିଲାନି। ତମ ଗୁଣ ଗ୍ରାମ ଦେଖିକି ଏଇ ମାତା ରହିବାକୁ ଇଚ୍ଛା ହଉନି ଏଠିକି ନା, ଆଉ ଘର ଛାଡ଼ିକି ପଳେଇବାକୁ ଇଚ୍ଛା ହେଉଛି। ଏ ପିଲାଙ୍କୁ ବି ରଖିବାକୁ ଇଚ୍ଛା ନାହିଁ। କେଡ଼େ ସୁନ୍ଦର କଥା କହୁଥିଲ, କହୁନ କ'ଣ କିଛି ଆଉ? ଆଉ କ୍ୟାମେରା ଅନ୍ ହେଲା ପରା।
ପକା ହବ।
ହଁ, କହ ବକା ହବ। ବକି ଥରେ ଦେଖ, ସୁରୁ ହୋ ଯାଇ। ଟାଇମ୍ ଆସି 9ଟା 52 ହେଲା। ଖାଇବା ପିଇବା ସରିଲା, ଧୁଆ ଧୁଇକି ମଣିଷ ଆସୁଛି। ଗରମ, ଷ୍ଟାଣ୍ଡ ଫ୍ୟାନ୍ ଲାଗିକି ନା, ଷ୍ଟାଣ୍ଡ ଲାଗିଛି, ପୁଣି ଉପର ଫ୍ୟାନ୍ ଲାଗିଛି, ତଥାପି ଗରମ ଯେ ଦେହ ମୁଣ୍ଡ ଅଠା ହେଇଯାଉଛି ଝାଳ ନା। ମୋ ଦେହରେ ଆମ୍ବ ପାଲାରେ ପଶିକି ଏ ହାଡ଼ କେମିତି ବାଡ଼ିଲେ ଏମିତି ହାଡ଼ ଗୋଡ଼ ଦରଜ, ଏରା ସବୁ ଟିପ ମାନେ କାଟୁଛି, ମାନେ ସାବୁନ ଲଗେଇଲେ ବି ଘଷା ଘଷିଲେ ବି କାଟୁଛି, ମାନେ ଏତେ ଦରଜ ସବୁଆଡ଼େ ଯେ। ତାପରେ ସବୁ ଖାଇ ପିଇକି ସବୁ ପଡ଼ନ୍ତୁ, ଆମେ ଚାଲିଲୁ ଖାଇକି ଶୋଇବୁ। ଭାଇନାକୁ ଆସିନି ଯାଇଥାନ୍ତୁ। ରହୁଛି।
କାଲି ଗୋଟେ ନୂଆ ବ୍ଲଗ୍ ପାଇଁ ଅପେକ୍ଷା କରିଥାନ୍ତୁ। ଆଉ କାଲି ଦିନଟି, ଆଜି ଦିନ ଯେମିତି ଭଲରେ କଟିଲା, କାଲି ଦିନ ଆପଣମାନେ ସେମିତି ଭଲରେ କଟୁ, ଏହା ହିଁ ଭଗବାନଙ୍କର ପ୍ରାର୍ଥନା। ତ ରହୁଛି, tata, bye bye, good night, love you all.